ବନ୍ଧୁଗଣ, ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟି-୨୦ ମ୍ୟାଚ୍ କ୍ରିକେଟର ଏକ ମହାନ ଯୁଦ୍ଧ ପରି ଥିଲା। ଟସ୍ ଜିତିବା ପରେ ସୂର୍ଯ୍ୟକୁମାର ଯାଦବ ପ୍ରଥମେ ବ୍ୟାଟିଂ କରିବାକୁ ବାଛିଲେ ଏବଂ ଯୁବ ଡେବ୍ୟୁ ଷ୍ଟାର ବୈଭବ ସୂର୍ଯ୍ୟବଂଶୀ ଏବଂ ଅଭିଷେକ ଶର୍ମା ଇନିଂସ ଓପନ କଲେ। ଆରମ୍ଭରେ ସତର୍କତାର ସହିତ ଖେଳି ଉଭୟ ଇନିଂସକୁ ଗଠନ କଲେ। ତାପରେ ବୈଭବ ସୂର୍ଯ୍ୟବଂଶୀ ଆକ୍ରମଣାତ୍ମକ ଗିଅରରେ ଆସି ମାତ୍ର 38 ବଲରେ ଶତକ ହାସଲ କଲେ ଏବଂ 45 ବଲରେ 125 ରନ୍ କରିଥିଲେ ଏବଂ ଶ୍ରେୟସ୍ ଆୟର 87 ରନ୍ କରି ଆଉଟ୍ ହେଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ 34 ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 22 ରନ୍ ବଳରେ ଟିମ୍ ଇଣ୍ଡିଆ ଏକ ଝଡ଼ ସୃଷ୍ଟି କରିଥିଲା। ଭାରତ 20 ଓଭରରେ 326 ରନ୍ 5ଟି ୱିକେଟ୍ ବଳରେ ବିଶାଳ ସ୍କୋର କରିଥିଲା। ଟାର୍ଗେଟକୁ ପିଛା କରିବା ସମୟରେ ଇଂଲଣ୍ଡ ଖରାପ ଆରମ୍ଭ କରିଥିଲା। ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ ପ୍ରାରମ୍ଭିକ ଝଟକା ଦେଇଥିଲେ ଏବଂ ଇଂଲଣ୍ଡକୁ ଜିତିବା ପାଇଁ ଆହୁରି 15 ଓଭରରେ 250 ରନ୍ରୁ ଅଧିକ ଅଛି। କିଏ ଜିତିବ ଆଜିର ମ୍ୟାଚ୍? କ'ଣ ଇଂଲଣ୍ଡ ଏତେ ବଡ଼ ସ୍କୋରର ଲକ୍ଷ୍ୟକୁ ହାସଲ କରିପାରିବ ନା ଭାରତୀୟ ବୋଲରମାନେ ଚମତ୍କାର କରିବେ? କ'ଣ ଲାଗୁଛି ଆପଣଙ୍କୁ, ଗୋଟେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ମ୍ୟାଚ୍ କିଏ ଜିତିଲା ଅପଡେଟ୍ ପାଇବା ପାଇଁ।